ଆସନ୍ତା ୩୧ ତାରିଖରେ ଉଦଘାଟନ ହେବ କଳାହାଣ୍ଡିର ଉତ୍କେଲା ବିମାନ ବନ୍ଦର। ପୂରଣ ହେବ ଦୀର୍ଘ ଦଶନ୍ଧିର ସ୍ବପ୍ନ। ୩୧ ତାରିଖ ସକାଳ ସାଢେ ୧୦ଟାରେ ଉତ୍କେଲା ବିମାନ ବନ୍ଦରକୁ ଉଡ଼ିବ ବିମାନ। ଭୁବନ ଶୁଭାରମ୍ଭ କରିବେ ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯୋଗଦେବେ ପରିବହନ ମନ୍ତ୍ରୀ ଟୁକୁନି ସାହୁ, କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଓ ବିଭାଗୀୟ ରାଷ୍ଟ୍ରମନ୍ତ୍ରୀ ଭି କେ ସିଂ। ୧୦ଟା ୩୦ରେ ଭୁବନେଶ୍ୱର ବିମାନ ବନ୍ଦରରୁ ଉତ୍କେଲାକୁ ପ୍ରଥମ ବିମାନ ସେବା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୧୯୬୨ ମସିହାରେ ସ୍ଥାପନ ହୋଇଥିଲା ଉତ୍କେଲା ଏୟାର ଷ୍ଟ୍ରିପ୍। ଏହା ୧୨ରୁ ୫୦ ସିଟ୍ ବିଶିଷ୍ଟ ଏୟାରକ୍ରାଫ୍ଟ ପାଇଁ ଉଦ୍ଦିଷ୍ଟ ଥିଲା। ୨୦୧୬-୧୭ରେ ଉଡ଼ାଣ ଯୋଜନାରେ ଉତ୍କେଲା ବିମାନ ବନ୍ଦର ସାମିଲ ହେବା ପରେ ଏହାର ବିକାଶ ପାଇଁ ରାଜ୍ୟ ସରକାର ପ୍ରଥମେ ୩ କୋଟି ଟଙ୍କା ପ୍ରଦାନ କରିଥିଲେ। ଏହି ବିମାନ ବନ୍ଦର କାମ ଶୀଘ୍ର ଆରମ୍ଭ କରିବାକୁ ସଂସଦରେ ବିଜେଡି ସାଂସଦ ମାନସ ମଙ୍ଗରାଜ ବାରମ୍ବାର ଦାବି ଉପସ୍ଥାପନ କରିଥିଲେ। ପଶ୍ଚିମ ଓଡ଼ିଶାର ଏହି ଜିଲ୍ଲାକୁ ବିମାନ ସେବା ସହ ଯୋଡ଼ିବା ନେଇ ରାଜ୍ୟ ସରକାର ସବୁ ପ୍ରକାର ସହାୟତା ଯୋଗାଇ ଦେଇଛନ୍ତି, କିନ୍ତୁ ବିମାନ ବନ୍ଦର କାମ ଶୀଘ୍ର ସାରିବାକୁ ସଂସଦରେ ମାନସ ମଙ୍ଗରାଜ ଦାବି କରିଥିଲେ। ଏବେ ରନୱେ ନିର୍ମାଣ ସହ ପାରିପାର୍ଶ୍ୱିକ ବିକାଶ କରାଯାଇଛି। ପରେ ଆହୁରି ଅନୁଦାନର ଅଧିକ ଉନ୍ନତି ହୋଇଛି। ୫୫ କୋଟି ଟଙ୍କାରେ ଉତ୍କେଲା ଏୟାରପୋର୍ଟ ସମ୍ପ୍ରସାରିତ ହୋଇଛି। ଗତ ମାସରେ ଡିଜିସିଆଇର ଚାରିଜଣିଆ ଟିମ୍ ବିମାନ ବନ୍ଦର ଟେକ୍ନିକ୍ ଯାଞ୍ଚ କରି ସନ୍ତୋଷ ପ୍ରକାଶ କରିଥିଲେ। ଏବେ ଏୟାରପୋର୍ଟକୁ 2B licence ମିଳିସାରିଛି। ଏହି ବିମାନ ବନ୍ଦର କାର୍ଯ୍ୟକାରୀ ଦ୍ୱାରା କଳାହାଣ୍ଡି ସହିତ ରାୟଗଡ଼ା, ନୂଆପଡ଼ା, ବଲାଙ୍ଗୀର ଓ ନବରଙ୍ଗପୁର ଜିଲ୍ଲାବାସୀ ଉପକୃତ ହେବେ। ଏବେ ଫ୍ଲାଗ ଅଫ୍ କରିବେ ମୁଖ୍ୟମନ୍ତ୍ରୀ, ଯାହାକି ଆସନ୍ତା ୩୧ ତାରିଖରେ ଉଦ୍ଘାଟନ ହେବ କଳାହାଣ୍ଡିର ଉତ୍କେଲା ବିମାନ ବନ୍ଦର। ଦୀର୍ଘ ଦଶନ୍ଧିର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ୩୧ ତାରିଖ ସକାଳ ସାଢେ ୧୦ଟାରେ ଉତ୍କେଲା ବିମାନ ବନ୍ଦରକୁ ଏ ବିମାନ ଉଡ଼ିବ। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯୋଗଦେବେ ପରିବହନ ମନ୍ତ୍ରୀ ଟୁକୁନି ସାହୁ, କେନ୍ଦ୍ର ବେସାମରିକ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଓ ବିଭାଗୀୟ ରାଷ୍ଟ୍ରମନ୍ତ୍ରୀ ଭି କେ ସିଂ।
ନିଶ୍ଚିତ ରୂପରେ ଆଜି କଳାହାଣ୍ଡି ପାଇଁ ଏବଂ କଳାହାଣ୍ଡିବାସୀଙ୍କ ପାଇଁ ଗୋଟେ ଗର୍ବର ଦିନ ଏବଂ ଉତ୍ସାହର ଦିନ, ଉତ୍ସାହର ଉତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏହା ଶ୍ରେୟ ଯିବ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ତାଙ୍କର ଯୋଉ ସ୍ୱପ୍ନ କଳାହାଣ୍ଡିର ଉନ୍ନତି ପାଇଁ, କଳାହାଣ୍ଡିର ଡେଭଲପମେଣ୍ଟ ପାଇଁ, କଳାହାଣ୍ଡି ଲୋକମାନଙ୍କର ସୁବିଧା ପାଇଁ ଯୋଉ ସେ ପ୍ରତିଶ୍ରୁତି ଦେଇଥିଲେ, ତାହା ପୂରଣ ହେବାକୁ ଯାଉଛି। ଏବଂ ଏଇ ଏୟାରଷ୍ଟ୍ରିପ୍, ଉତ୍କେଲା ଏୟାରଷ୍ଟ୍ରିପ୍ ଗୋଟେ ତାର ଜ୍ୱଳନ୍ତ ଉଦାହରଣ। ୩୧ ତାରିଖରେ ଲୋକମାନେ ଏଠୁ ବହୁତ ମାନେ କମ ସମୟ ମଧ୍ୟରେ ଭୁବନେଶ୍ୱର, ଦିଲ୍ଲୀ ଚାରିଆଡ଼େ ଯାଇପାରିବେ। ଆଉ ଶିଳ୍ପାୟନ କ୍ଷେତ୍ରରେ ନିହାତି ରୂପରେ ଏଇଟା ଗୋଟେ ଭିତ୍ତିଭୂମି ସ୍ଥାପନ ହେବାକୁ ଯାଉଛି।
ଆଗରୁ ବହୁତ ଅସୁବିଧା ହଉଥିଲା, ଯୋଉ ପ୍ରକାରରେ ମାନେ ବସରେ କିମ୍ବା ଟ୍ରେନରେ ଯାଆସ କରୁଥିଲେ, ୮ରୁ ୧୦ ଘଣ୍ଟା ଯୋଉ ଲାଗୁଥିଲା, ଏବେ ସେଟା କମ ସେ କମ ଅଧଘଣ୍ଟାରୁ ଘଣ୍ଟେ ଭିତରେ ଲୋକ ପହଞ୍ଚି ପାରିବେ, ସୁବିଧାରେ ପହଞ୍ଚି ପାରିବେ। ଆଉ ସ୍ୱାସ୍ଥ୍ୟ ମାନେ ରୋଗୀ ବି ଯଦି ଯିବେ ଭୁବନେଶ୍ୱରକୁ ବୋଲେ ୧ ଘଣ୍ଟାରେ ଯାଇ ସେମାନେ ଆଡମିସନ ହେଇ ଟ୍ରିଟମେଣ୍ଟ ମଧ୍ୟ ନେଇପାରିବେ। ଆଉ ଯୋଉମାନେ ବିଜନେସମ୍ୟାନ ମାନେ ଅଛନ୍ତି, କଳାହାଣ୍ଡିରୁ ଭୁବନେଶ୍ୱର ଯାଆସ କରୁଛନ୍ତି, ସେମାନଙ୍କର ପାଇଁ ବି ବହୁତ ବଡ଼ ସୁବିଧା ହେଲା। ଆଉ ଯୋଉ ଦୀର୍ଘ ଦିନର ଗୋଟେ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଆଜି କଳାହାଣ୍ଡିରେ ପୂରଣ ହେଇଯାଇଛି।